ସଖୀ।
ହ୍ୟାଲୋ ପା।
ଆଲେ ସଖୀ ସଞ୍ଜୁ।
ହ୍ୟାଲୋ।
ସଖୀ ମଞ୍ଜୁ।
ହ୍ୟାଲୋ।
ଆଲେ ସଖୀ ପ୍ରିୟା।
ହ୍ୟାଲୋ ପା।
ସଖୀ ପ୍ରୀତି।
ହ୍ୟାଲୋ।
ଜାଣିଛ ଇ ବୋଇଲା?
ହ୍ୟାଲୋ ପା।
ଆମେ ହଉଛୁ ପାଞ୍ଚ ଜଣ, ହେଲେ ଆମ ପାଞ୍ଚ ଜଣଙ୍କର ଶରୀର ସିନା ଅଲଗା ଅଲଗା।
ହ୍ୟାଲୋ।
ହେଲେ ବଉଲ, ମନ ପ୍ରାଣ ତ ଗୋଟିଏ ଲୋ।
ହଁ। ହଁ।
ହେଲେ ବଉଲ।
ହ୍ୟାଲୋ ପା।
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି।
ସତରେ ପା?
କି?
ହଁ।
ହେଲେ ଆମେ ଯେତେବେଳେ ପାଞ୍ଚ ଜଣ ଯାଉଥାଉ ନା, ସମସ୍ତେ ଆମକୁ କାହିଁକି ଦେଖନ୍ତି ଲୋ?
ହଁ, ଏ ଅପା।
ହଁ।
ତମେ ଜାଣିନ କି ଲୋ?
ନା ଲୋ।
ଏ ଅପା।
ହଁ।
ତମେ ହଉଛ ନା, ଆମେ ମାନେ ହଉଛୁ ଚାରି ଭଉଣୀ, ହେଲେ ଆମେ ଟଗର ଫୁଲ, ହେଲେ ତମେ ନା ଆମ ପାଞ୍ଚ ଭଉଣୀ ଭିତରେ ଗୋଟେ ଗୋଲାପ ଫୁଲ ଲୋ।
ଇମା।
ହଁ।
ତମେ ସତ କହୁଛ?
ହ୍ୟାଲୋ ପା।
ହେଲେ ବଇଲା।
ହଁ।
ତମମାନେ ବି ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ସତରେ।
ହଁ।
ହେଲେ ବଇଲା।
ହ୍ୟାଲୋ ପା।
ମୁଁ ନା ତମମାନଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି।
ସତରେ?
ଶୁଣିବ ନା?
ହ୍ୟାଲୋ।
ତେବେ ଠିକ ଅଛି, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ଲୋ।
ଇ ସଖୀ।
ହ୍ୟାଲୋ ମା।
ଏ ନୀଳ ଆକାଶେ ଚମକେ ବିଜୁଳି, ଚାନ୍ଦିନୀ ଖେଳାଇ, ମେଘେ ଲୁଚକାଳି, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ। ଏ ନୀଳ ଆକାଶେ ଚମକେ ବିଜୁଳି, ଚାନ୍ଦିନୀ ଖେଳାଇ, ମେଘେ ଲୁଚକାଳି, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ। ବଇଲା।
ହ୍ୟାଲୋ।
ଶୁଣିଛୁ ନା?
ହ୍ୟାଲୋ ପା।
ସତରେ?
ହ୍ୟାଲୋ।
ଇନ୍ଦ୍ରଧନୁ ଓଢ଼ଣୀ ଶିରି ଦେଇଛି ଟାଣି, ଜଗି ମନ ମଦିନୀ ନଳକଣ୍ଠ ବଦନୀ। ଗାଉଛି ମନ ବୀଣା ଗାଏ ପ୍ରୀତି ମୂର୍ଚ୍ଛନା, ନୂପୁର ପରା ପାଦେ ନାଚେ ନବ ଯୌବନ। ସତେ କି ମୟୂରୀ ରୂପସୀ କିଶୋରୀ, ଶୋଭା ସ୍ୱର୍ଗ ପରି ରୂପସୀ ମାଧୁରୀ, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ।
ହ୍ୟାଲୋ ଅପା।
ତମମାନେ ମତେ କିଛି କହିବନି?
ଏ ମା, ଆଲେ ଅପା।
ହଁ।
ନିଶ୍ଚୟ କହିବୁ ଲୋ।
ତାହେଲେ କୁହ।
ମନ ଦେଇକି ଶୁଣିବ ନା?
ହଁ।
ଆଲେ ଭଉଣୀ।
ହ୍ୟାଲୋ।
ଚାଲ ଲୋ, ଆମ ଅପାକୁ ନା ସବୁ କଥା କହିଦେବା।
ତାହେଲେ ଠିକ ଅଛି ଲୋ। ଏ ଅପା।
ହଁ।
ତାହେଲେ ମନ ଦେଇକି ଶୁଣିବ।
ହଁ।
ଏ ଅପା।
ହଁ।
ମୁଁ ଥରେ ହିଁ କୁହେ, ତାହେଲେ ଶୁଣିବ ଲୋ?
ତାହେଲେ କୁହ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଛୁରୀ। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଛୁରୀ।
ଆଲେ ବୋଲ।
ହ୍ୟାଲୋ।
ତମମାନେ କଣ କହୁଛ ଲୋ?
ଏ ଅପା।
ହଁ।
କିଛି ବି ବୁଝିପାରୁନ?
ନା ଲୋ।
ସତରେ?
ସତରେ।
ଆଲେ ଅପା।
ହଁ।
ଜାଣିଛ ଗୋଟେ କଥା?
କଣ?
ତୁମେ ଗୋଲାପୀ ଚେହେରା ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି ଲୋ।
ସତରେ?
ହଁ। ଆଲେ ଅପା।
ହଁ।
ଏ ସୁନ୍ଦର ଦେଖି ନା ଆମେ ଚାରି ଭଉଣୀ ତୁମ କିଛି କହିବା ପାଇଁ ଚାହୁଁଛୁ।
ତମେ ଚାରି ଭଉଣୀ ମତେ କିଛି କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କୁହ।
ଆଲେ ଅପା।
ହଁ।
ମନ ଦେଇକି ଶୁଣିବ?
ହଁ।
ଆଉ ରାଗିବ ନାହିଁ ନା?
ନା ଲୋ।
ସତ କହୁଛ?
ସତରେ।
ତାହେଲେ ଠିକ ଅଛି ଲୋ। ଆଲେ ଅପା।
ହଁ।
ଏ ହେ ଲା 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 ହେ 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 ଲା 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 ହେ ହେ ହେ। ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାଲି ମାଟି ସବେ ଯିବେ ନା ରସି। ତୁମର ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାଲି ମାଟି ସବେ ଯିବେ ନା ରସି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, କେନୁ କଲା ଭମରା ଦେବେ ଫସାଇ। ଆଲେ ଅପା।
ହଁ।
ମନ ଦେଇକି ଶୁଣୁଛ ନା?
ହଁ।
ସତ କହୁଛ?
ସତରେ।
ଆଲେ ଅପା।
ହଁ।
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି, ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ଆଲେ ସଖୀ।
ହ୍ୟାଲୋ।
ଇ ତମମାନେ କଣ କହୁଥିଲ? ମୁଁ ନା କିଛି ବି ବୁଝିପାରୁନି।
ସତରେ ଅପା?
ଆଲେ ଅପା।
ହଁ।
ସତରେ କିଛି ବୁଝିପାରୁନ?
ନା ଲୋ, ମୁଁ ସତରେ କିଛି ବୁଝିପାରୁନି।
ଆଲେ ଅପା।
ହଁ।
ଆଉ ଗୋଟେ କଥା ମା।
କଣ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ଇ ତମେ ସେମିତି କାହିଁ କହୁଛ?
ଏ ଅପା।
ହଁ।
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଆସିଛ।
ଇ ଦେଖ, ତମେ ସେମିତି କୁହନି ହେଲା।
ଏ ମା, ଆଲେ ଅପା, ରାଗି ଯାଉଛ କି?
ଆଉ ନାଇଁ ତ, ମନକୁ ଯାହା ଆସୁଛି ତାହା କହି ଯାଉଛ।
ଆଲେ ଅପା, କେତେ ସଜ ସଜନେ ଗୋ ତୁମେ ଲାଗ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। ଓ କେତେ ସଜ ସଜନେ ଗୋ ତୁମେ ଲାଗ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। ଚେହେରା ଦେଖି ତ ଯିବେ ନା ପାସ, ଚେହେରା ଦେଖି ତ ଯିବେ ନା ପାସ, କଲା ଭମର ଆସି ଦେବେ ଫସାଇ। ଆଲେ ଅପା।
ହଁ।
ସେପଟେ ଦେଖିଲ?
କୋଉ ପଟେ?
ସେପଟେ ମା।
ହଁ।
ଆଲେ ଅପା।
ହଁ।
ସେପଟେ ବି।
ସେଇପଟେ?
ହଁ, ସେ ପୁଅମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି।
ହଁ। ତ ମୁଁ କଣ କରିବି?
ଏ ମା, ଆଲେ ଅପା।
ହଁ।
ଆମେ ସେଥିପାଇଁ କହୁଥିଲ।
କଣ?
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି, ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ଆଲେ ସଖୀ।
ହ୍ୟାଲୋ।
ସତରେ ଲୋ, ତମର ନା ମୋ ମନ କଥା କିଣି ନେଲ।
ସତେ କି ଲୋ?
ହଁ ଲୋ ବୋଇଲା। ଇ ସତରେ ଜାଣିଛ, ଏ ବୟସରେ ନା ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି।
ଆଲେ ଅପା।
ହଁ।
କୋଉ ସ୍ୱପ୍ନ?
କୋଉ ସ୍ୱପ୍ନ ବୋଇଲ? ବୋଇଲ।
ହ୍ୟାଲୋ।
ଜାଣିଛ?
କଣ ମା?
ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି ଯେ ତା ରାଜକୁମାର କେବେ ଆସି ସୁନା ପାଲଙ୍କିରେ ବସେଇ ତା ଘରକୁ ନେଇଯିବ।
ସତେ କି ଲୋ?
ହେଲେ ବୋଇଲ।
ହ୍ୟାଲୋ।
ଇ ଯାଏ ନା ସେ ସ୍ୱପ୍ନ ମୋର ଆସିନି କି ସେ କୋଇଲି ମଧ୍ୟ କିଛି ହେଲେ ସନ୍ଦେହ ଦଉନି।
ଆଲେ ଅପା।
ହଁ।
ଅପେକ୍ଷା କର, ସେ ସ୍ୱପ୍ନ ନା ଧୀରେ ଧୀରେ ଆସିଯିବ।
ସତରେ?
ହ୍ୟାଲୋ।
ହେଲେ ବୋଇଲ, ଇ ଦେଖ ନା, ଦେଖ ଦେଖ, ଏ କୋଇଲିଟା କାହିଁକି ଯେ ଗୁଣୁଗୁଣି ହଉଛି।
ହ୍ୟାଲୋ।
ମତେ ତ ଯାହା ଲାଗୁଛି ଇ ବୋଧେ ସେଇ ସନ୍ଦେହ।
ହଁ ହଁ।
ବୋଇଲ।
ହ୍ୟାଲୋ।
ଏ କୋଇଲି, ଆରେ ଏମିତି କାହିଁକି ହଉଛୁ? ଆଉ କିଛି ସମୟ ରହିଯା, ଯେତେବେଳେ ମୋ ରାଜକୁମାର ଆସିବ ନା, ସେତେବେଳେ ମୁଁ ତତେ ନିଜେ କହିବି।
ଏ ବଇଲା।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ସତରେ?
ହ୍ୟାଲୋ।
କହିଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। ଶୁଣୁଛୁ ନା?
ହ୍ୟାଲୋ।
କହିଲି ତତେ ଫଗୁଣ ରାଣ, କହିଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। କୁହୁ କାନାହୁ ପଞ୍ଚମ କାନେ ଚରଣ ମହୁ, କୁହୁ କୁହୁ କାନାହୁ ପଞ୍ଚମ କାନେ ଚରଣ ମହୁ, ଆସି ନାହିଁ ଏ ଯାଏ ମୋ ପ୍ରିୟ ପ୍ରିୟ ପ୍ରିୟ, ଟିକିଏ ରହିଯା, ଟିକିଏ ରହିଯା। ବୋଇଲା, ଭଲ ଲାଗୁଛି ନା? ଆହୁରି ଆଗକୁ ଯିବା।
ହ୍ୟାଲୋ ଅପା।
ସତରେ? ଫୁଲେ ଫୁଲେ ଝରଣା ଗେଲେ, ଲୁଚି ଲୁଚି କା ଚୁମ୍ବନ ଦେଲେ, ଦେଖିନି ଯାଏ ସାଥୀ ମନ୍ତରେ ମନ ଚହଲେ, ମନ ଚହଲେ। ଫୁଲେ ଫୁଲେ ଝରଣା ଗେଲେ, ଲୁଚି ଲୁଚି କା ଚୁମ୍ବନ ଦେଲେ, ଦେଖିନି ଯାଏ ସାଥୀ ମନ୍ତରେ ମନ ଚହଲେ, ମନ ଚହଲେ। ଝରଣା ଝରେ ମଲୟ ବହେ, ଝରଣା ଝରେ ମଲୟ ବହେ, ପଞ୍ଚମ ସୁରେ ମୋ କାନରେ କହେ, ଆସି ନାହିଁ ଏ ଯାଏ ମୋ ପ୍ରିୟ ପ୍ରିୟ ପ୍ରିୟ, ଟିକିଏ ରହିଯା, ଟିକିଏ ରହିଯା। ବୋଇଲା।
ହ୍ୟାଲୋ।
ସତରେ ତମମାନଙ୍କ ସହିତ ମିଶି ନା ଆଜି ମତେ ବହୁତ ଖୁସି ଲାଗୁଛି ଲୋ।
ଆଲେ ଅପା।
ହଁ।
ଆମକୁ ବି ନା ସେମିତି ଲାଗୁଛି ଲୋ।
ସତରେ?
ହଁ।
ହେଲେ ବୋଇଲା, ଦେଖ ନା, ବେଲ ଉଚୁରାକୁ ଯାଉଛି।
ହ୍ୟାଲୋ।
ଚାଲ, ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଅପା।
ତେବେ ଚାଲ।
ହଁ।
Hello, hello.